ତା ପୂର୍ବରୁ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି, ଯେମିତିକି ଆୱାର୍ଡ ଶୋ ଦିଆହେଇଥିଲା। ଅବଭିୟସ କଥା କି ଗୋଟେ ଆୱାର୍ଡ ଶୋରେ ଅନନେସେସରି ଯୋଉମାନଙ୍କୁ ଆୱାର୍ଡ ମିଳିଛି, ଯୋଉଟା କି ସେମାନେ ପାଇବାକୁ ଯୋଗ୍ୟ ନୁହେଁ, ସେଇମାନଙ୍କୁ ମିଳିଛି ବୋଲି ମୁଁ ସେଇଟା କହିଥିଲି। ମତେ ଲାଗୁଛି ସେଇଥିପାଇଁ ମତେ ଇଏ କରିଛନ୍ତି, ନହେଲେ ଆଉ କିଛି ନୁହେଁ। ସୋସିଆଲ ମିଡିଆରେ ମୋର ଗୋଟେ ଆକାଉଣ୍ଟ ଥିଲା ଜିକେଏସ୍ ପ୍ଲାନେଟ, ଯୋଉଟା କି ଏବେ ବ୍ୟାନ୍ ହେଇଯାଇଛି।
ଆପଣ କଣ ପାଇଁ ବ୍ୟାନ୍ କଲେ?
ମୁଁ ଆକ୍ଚୁଆଲି ମୋ କଣ୍ଟେଣ୍ଟ ହେଲା, ମୁଁ ଟିକେ ସୋସାଇଟିର ରିଆଲିଟି ଦେଖାଏ ଲୋକଙ୍କୁ, ଯୋଉଟା ଭୁଲ ହଉଛି, ଯୋଉଟା ଲୋକଙ୍କ ଉପରେ ଅନ୍ୟାୟ ହଉଛି, ଯେମିତିକି ରାସ୍ତା ଫାସ୍ତା ଭୁଲ ଭାଲ, ଟ୍ରାଫିକ ଫାଫିକ ବେଶୀ ଫାଇନ୍ ଏସବୁ ଜିନିଷ, ଯାହା ବି ଇଲିଗାଲ ଜିନିଷଟା ହଉଛି, ସେଇଟା ମୁଁ ଲୋକଙ୍କୁ ରିପ୍ରେଜେଣ୍ଟ କରେ, ଯୋଉଥିପାଇଁ କି ଗଭର୍ଣ୍ଣମେଣ୍ଟକୁ ଖରାପ ଲାଗିଲା ଆଣ୍ଡ କାହାକୁ ଖରାପ ଲାଗିଲା ମୁଁ ଜାଣିନି, ସେଥିପାଇଁ ମତେ ବ୍ୟାନ୍ କରିଦେଲେ ସୋସାଇଟିରେ।
ଆପଣ ଏମିତି କଣ ଭିଡିଓ ଦେଖାନ୍ତି ଯେ ଯୋଉଥିପାଇଁ ଆପଣଙ୍କ ଏତେ ଲୋକ ମାନେ ଖରାପ, ଏତେ ଲୋକ ଲୋକଙ୍କ ଅସୁବିଧା ଦେଖାଉଛନ୍ତି? ଆମେ ଗଣମାଧ୍ୟମ ହିସାବରେ ମଧ୍ୟ ଅସୁବିଧା ଦେଖାଉଛୁ, ହେଲେ ଆପଣ ଏମିତି କଣ କଣ୍ଟେଣ୍ଟ କରୁଥିଲେ ଯେ ଆପଣ content
ମୋ କଥାଟା ଟିକେ ବେଶୀ ଜୋରରେ ଗଭର୍ଣ୍ଣମେଣ୍ଟ ଶୁଣନ୍ତୁ। ସେଠି ମୋର ଯୋଉଠି ଏବେ ରିସେଣ୍ଟ ଗୋଟେ ଜାଗାରେ, ମୋ କହିବା କଥା, ଲୋକ ରାସ୍ତାରେ ମଦ ପିଇବାଟା ଠିକ, ଲୋକ ମଦ ଫଦ ପିଇକି ତମେ ବ୍ୟାନ୍ କରିବା ତ ସେଗୁଡା ବ୍ୟାନ୍ କରୁନ। ଲୋକ ମଦ ଫଦ ପିଇକି ଆକ୍ସିଡେଣ୍ଟ ହବା ଠିକ, ରାସ୍ତାଘାଟ ଖରାପ କରିବେ, ଭାଙ୍ଗିକି ଲୋକ ମରିଯିବେ, ସେଗୁଡା ହଉଛି। ମୁଁ ଯଦି ସେଗୁଡାକୁ ରିପ୍ରେଜେଣ୍ଟ କରିକି ଦେଖେଇଲି, ତମେ ଯଦି ଆଇଦର ସେଗୁଡା କରିଦିଅ, ନହେଲେ ବ୍ୟାନ୍ କରିଦେବା, ମତଲବ କଣ?
ଲାଷ୍ଟ ଭିଡିଓ ଆପଣ କଣ ପକେଇଥିଲେ?
ଲାଷ୍ଟ ଭିଡିଓ ମୁଁ ପକେଇଥିଲି ଗୋଟେ ସପିଂ ମଲର, ଯୋଉଟା କି ସେଇଟା ଠିକ ଠାକ ଥିଲା ତାରି ଉପରେ। କିନ୍ତୁ
ତା ପୂର୍ବରୁ ଏମିତି ଲୋକମାନଙ୍କ ସୁବିଧା ପାଇଁ କି କୋଉଠି କଣ ଅସୁବିଧା?
ହଁ, ମୋ ଗୋଟେ ୟା ତା ପୂର୍ବରୁ ଗୋଟେ ଭିଡିଓ ପୋଷ୍ଟ କରିଥିଲି, ଯେମିତିକି ଆୱାର୍ଡ ଶୋ ଦିଆହେଇଥିଲା। ଅବଭିୟସ କଥା କି ଗୋଟେ ଆୱାର୍ଡ ଶୋରେ ଅନନେସେସରି ଯୋଉମାନଙ୍କୁ ଆୱାର୍ଡ ମିଳିଛି, ଯୋଉଟା କି ସେମାନେ ପାଇବାକୁ ଯୋଗ୍ୟ ନୁହେଁ, ସେଇମାନଙ୍କୁ ମିଳିଛି ବୋଲି ମୁଁ ସେଇଟା କହିଥିଲି। ମତେ ଲାଗୁଛି ସେଇଥିପାଇଁ ମତେ ଇଏ କରିଛନ୍ତି, ନହେଲେ ଆଉ କିଛି ନୁହେଁ।
ଯେ ଆପଣ ଜଣେ ଭାରତୀୟ ନାଗରିକ, ଫ୍ରିଡମ ଅଫ ସ୍ପିଚ ସମସ୍ତଙ୍କର ଅଛି।
ଆଜ୍ଞା।
ହେଲେ ଆପଣଙ୍କ ସ୍ୱରକୁ ଚାପି ଦେଲେ।
ବଟ୍ ସେ ଭାରତୀୟ ନାଗରିକ ଏବେ ଫିଲ୍ ହଉଛି ଆମେ ଭାରତୀୟ ନାଗରିକ ନୁହେଁ। ଆମେ ଭାରତୀୟ ନାଗରିକ ହେଇଥିଲେ ଏମିତି କେବେ କରିନଥାନ୍ତେ। ଭାରତୀୟ ନାଗରିକ ହେଇଥିଲେ, କାରଣ ଦେଶ ସ୍ୱାଧୀନ ହେବା ପରେ ସମସ୍ତେ ସ୍ୱାଧୀନ ଆଣ୍ଡ ମୁଁ ସମସ୍ତଙ୍କ କଥା ରିଆଲିଟି ବେସିସରେ କୁହେ ଆଣ୍ଡ କହୁଥିବି। ଏବେ କହିନେ, ଏବେ ଗୋଟେ ଆଇଡି ତ ବ୍ୟାନ୍ ହେଲା, ଆଗକୁ ସେମିତି ବହୁତ ସାରା ଆଇଡି ଆସିବ and ବହୁତ ସାରା ଆଇଡି କୁ କେତେଟା ବ୍ୟାନ୍ କରିବେ ମୁଁ ବି ଦେଖିବି। ଏଇଟା ହଉଛି ରିଆଲିଟି।
ଯେ ଏବେ ସରକାର, ଏବେ ଯୋଉ ବି ସଂସ୍ଥା ହଉ, ଯୋଉ ବି ଯାହା ହଉ, ଆପଣଙ୍କର ଆଇଡି ଯିଏ ବ୍ୟାନ୍ କରିଛନ୍ତି, ସେ ଆପଣଙ୍କ ସ୍ୱର ଚାପିଦେଲେ, କଣ ଆପଣ ଚୁପ୍ ରହିବେ?
ନା, ଜମା ନାହିଁ। ଚୁପ୍ କଣ ହବ ଏଥିରେ? ଚୁପ୍ ହେବାରେ କଣ ଅଛି? ସିମ୍ପଲ କଥା ହେଲା ଏଇଆ ଭାଇ, ଆଜି କହିଛି, କାଲି କହିବି, ଆହୁରି କହିବି। ଗୋଟେ ଆଇଡି ବନ୍ଦ ହେଲା, ଛଅଟା ଆଇଡି ଆସିବ, କିନ୍ତୁ ବ୍ୟାନ୍ କିନ୍ତୁ କେତେଟା ବ୍ୟାନ୍ କରିବେ ମୁଁ ବି ଦେଖିବି।
ଆଚ୍ଛା।
ଜୀବନ କଣ ଭୟ? ଏମିତି ମରୁନ କି? ଏମିତି ଲୋକ ରାସ୍ତାରେ ମଦ ପିଇକି ମରୁଛନ୍ତି, ଏମିତି ମରିଦେଲେ ମରିଯିବ, ଏଥିରେ କଣ ଅଛି? ଭୟ କଣ କରିବ?
ଆପଣ ଏୟାର କ୍ୱାଲିଟି ଇଣ୍ଡେକ୍ସ ଉପରେ ଗୋଟେ ଭିଡ଼ିଓ ବନେଇଥିଲେ, ପଲ୍ୟୁସନ ହେଉଛି, ପଲ୍ୟୁସନ ବଢୁଛି, ତାକୁ ଇଥାନଲ ଉପରେ ବି ବନେଇଥିଲେ, ସେଇ ସବୁ ଜିନିଷ ପାଇଁ ବ୍ୟାନ୍।
ପଲ୍ୟୁସନ ଉପରେ ମୁଁ ଏଇଟା ବନେଇଥିଲି ଯେ ଗୋଟେ ଗାଡିରେ ଥିଲା, ଯୋଉଟା କି ଆମ ଗଭର୍ଣ୍ଣମେଣ୍ଟ ଗାଡି, ଯୋଉ ମାନେ ଏଭଳିଆ ଗଭର୍ଣ୍ଣମେଣ୍ଟ ଗାଡି, ତାର କିଛି ନଥିଲା, ନା ପଲ୍ୟୁସନ ଥିଲା, ନା ଇନ୍ସୁରାନ୍ସ ଥିଲା, ନା କିଛି ଥିଲା। ମୁଁ ସେଇଟା ତାଙ୍କୁ ରିଆଲିଟି ବେସିସରେ ଦେଖେଇଥିଲି, ଯୋଉଟା କି ବେଶୀ ଜୋରେ ଭାଇରାଲ ହେଇଥିଲା, ଯୋଉଟା କି ମାନେ ଗୋଟେ ସାଧାରଣ ଲୋକର ଦରମା ହଉଛି 10,000, 15,000, ତମେ ଯଦି ଫାଇନ ଦବ 10,000, 15,000, ତାହେଲେ ସେ ଚଳିବ କେମିତି? ମୁଁ ସେଇ ବେସିସରେ ବି ଭିଡିଓ ଗୋଟେ କରିଥିଲି। ମୁଁ ଲୋକଙ୍କର ସୁବିଧା ପାଇଁ ଯେତିକି ଯେତିକି ଭିଡିଓ ବନେଇବା କଥା ମୁଁ ନର୍ମାଲି ବନାଏ, ଯୋଉଟା କି ତାଙ୍କୁ ଖରାପ ଲାଗିଗଲା, ତାଙ୍କ ଦେହରେ ବସିଗଲା, ଆଉ ନହେଲେ କିଛି ନାହିଁ।
ଏବେ ଆପଣ କଣ କରିବେ? କଣ ପରବର୍ତ୍ତୀ?
କିଛି ନାହିଁ, ସେମିତି ନେକ୍ସଟ ଆହୁରି ଭିଡିଓ ଆସିବ। ଯେମିତି ନୂଆ ନୂଆ କଣ୍ଟେଣ୍ଟ ଆସୁଥିଲା, ସେମିତି ଆହୁରି ସାରା କଣ୍ଟେଣ୍ଟ ଆସିବ। ଆଉ ଖୁସି ଲାଗିଲା ଏଇଆ କି ସମସ୍ତେ ନୂଆ ନୂଆ ଯେତେ ସବୁ ସପୋର୍ଟର୍ସ ଥିଲେ, ବହୁତ ସାରା ସପୋର୍ଟର୍ସ ମତେ ମତଲବ ଖୁସି ଲାଗିଲା କି ସମସ୍ତେ ସପୋର୍ଟ କଲେ। ଆଗକୁ ଆହୁରି ବି କଣ୍ଟେଣ୍ଟ ଆସିବ ଆଣ୍ଡ ଏଇ ଉପରେ ହିଁ ଆସିବ।
ଆପଣଙ୍କ ସପୋର୍ଟର ମାନଙ୍କୁ ଆପଣ କଣ କହିବେ?
ମୁଁ ମୋ ସପୋର୍ଟର ମାନଙ୍କୁ ଏହା କହିବି ଯେ ସମସ୍ତେ ମୁହଁ ଖୋଲିବା ଟାଇମ ଆସିଗଲାଣି। ମୁହଁ ଖୋଲିକି କହିବା ଷ୍ଟାର୍ଟ କର, କୁହ। ଆଉ ନହେଲେ ଆଉ କେତେ ଦିନ ଚୁପ୍ ରହିବ? ବୋଲେ କହିବା ଷ୍ଟାର୍ଟ କରିଦିଅ।
କଣ କଣ ଓଡ଼ିଶାରେ ବଦଳିବା ଦରକାର ବୋଲି ଆପଣଙ୍କୁ ଲାଗେ?
ମୁଁ ତ ଆଗ ତ କହୁଛି ମଦ ବ୍ୟାନ୍ କରିଦିଅ। ମୁଁ ତ କହୁଛି ଆଗ ମଦ ବ୍ୟାନ୍ କରିଦେଲେ ତମେ ସିଷ୍ଟମ ଚେଞ୍ଜ ହେଇଯିବ। ତାପରେ ଆଉ ନର୍ମାଲି ଯୋଉ ସବୁ ରାସ୍ତା ଫାସ୍ତା ଯୋଉଟା ସବୁ ପ୍ରୋବ୍ଲେମ ହେଇଛି, ସେଗୁଡା ବି ଠିକ କର। ଆମେ ଶଳା ସେଗୁଡା ନ କରିକି ତମେ ଏଗୁଡା ଦେଖୁଛ, ଛୋଟ ମୋଟ ଜିନିଷ। ଭୁବନେଶ୍ୱରରେ ଆଜି ଗୋଟେ ଇନସିଡେଣ୍ଟ ହେଇଛି, କାଲି ନା ପରଦିନ ଗୋଟେ ଏସି, ଆଜି ଜଣେ ଏସି ଇନ୍ସପେକ୍ଟର ମରିଗଲେ। ସେଗୁଡା ଦେଖୁନ, ଛୋଟ ମୋଟ ଜିନିଷ ଏଗୁଡା କିଏ ଦେଖେ ୟାର? ଲୋକ ସାଧାରଣ ସାଧାରଣ ଜିନିଷ ସେଗୁଡା ଦେଖଉନାହାନ୍ତି, ଛୋଟ ମୋଟ ଜିନିଷ ଏଗୁଡା କିଏ ଦେଖେ? ମତେ ଆଜି କୁହ, କେବେ ଲାଇଫରେ କେବେ ଶୁଣିଥିଲ କଣ୍ଟେଣ୍ଟ କ୍ରିଏଟର ମାନଙ୍କୁ ଏମିତି ବ୍ୟାନ୍ କରିବା? କେବେ ଶୁଣିଥିଲ ତମେ? କଣ ଆଗରୁ ଲୋକ କଣ୍ଟେଣ୍ଟ କରୁନଥିଲେ? ଏମିତି ତମ ଦେହରେ ପଶି ଯାଉଛି କଥାବାର୍ତ୍ତା ଗୁଡା।
ଆଚ୍ଛା, ଯୋଉ ଯିଏ ଠିକ କହିଲା ତାର ଆଇଡି ବ୍ୟାନ୍ କରାହବ?
ଯିଏ ଠିକ କହୁଛି ତାକୁ ଆଇଡି ବ୍ୟାନ୍ କରିଦଉଛନ୍ତି। ଆଉ ମାନେ ସମସ୍ତଙ୍କୁ ଏବେ ମୁଁ ଦେଖିଲିଣି, ପାଖାପାଖି ବହୁତ ସାରା ପିଲାଙ୍କର ଆଇଡି ବ୍ୟାନ୍ ହେଇଛି because of reality କୁହନ୍ତି ସେମାନେ।
କାଲି ଜଣେ ଆରେଷ୍ଟ ହେଇଛନ୍ତି ବି, ସାଇବର ଆରେଷ୍ଟ ହେଇଛି, ତ ସେ କୁଆଡ଼େ ମୁଖ୍ୟମନ୍ତ୍ରୀଙ୍କୁ ଟ୍ରୋଲ କରୁଥିଲେ ବୋଲି।
ଏ ଭାଇ, ମୋ ଭାଇ କହିବା କଥା ହେଲା, ମୁଁ କେବେ ମୁଖ୍ୟମନ୍ତ୍ରୀକୁ ଟ୍ରୋଲ କରୁନି। ମୁଖ୍ୟମନ୍ତ୍ରୀ ଅଲୱେଜ ମୁଖ୍ୟମନ୍ତ୍ରୀ, ସେଥିରେ ମୋର କିଛି ଲେନଦେନ ନାହିଁ। ମୋର ରିଆଲିଟି ହେଲା ଯୋଉଗୁଡା କାମ ହଉନି, କାମଟା ମୁଁ ଟ୍ରୋଲ କରିକି ମୁଖ୍ୟମନ୍ତ୍ରୀଙ୍କୁ ଦେଖାଏ। ଆଉ ଗୋଟେ କଥା ହେଲା, ସେ ଯୋଉ ଭାଇ ଆରେଷ୍ଟ ହେଇଛନ୍ତି, ସେଇଟା ଆରେଷ୍ଟ ହେବା ଜଷ୍ଟିଫାଏ, କାରଣ ସେ ଗୋଟେ ମୁଖ୍ୟମନ୍ତ୍ରୀ ଆଣ୍ଡ ପିଏମ ସିଏମ କୁ ଏଆଇ ଭିଡିଓ କରିକି ତାଙ୍କୁ ବହୁତ ସାରା ଖରାପ ସ୍ଲାଙ୍ଗ, ହଁ, ସେଇଟା ଭୁଲ ଜିନିଷ।
ବିକୃତ କରୁଥିଲେ।
କିନ୍ତୁ ମୁଁ ତ ରିଆଲିଟି କରୁଥିଲି ନା, ସେଇଟା ଅଲଗା ଜିନିଷ, ଏଇଟା ଅଲଗା ଜିନିଷ। ମତେ ବ୍ୟାନ୍ କରିଛନ୍ତି ଇଣ୍ଡିଆରୁ, ବଟ୍ ମୁଁ ମୋ ସୋସାଇଟିରେ ଦେଖିପାରୁଛି, ମାନେ ଯୋଉମାନେ ସବୁ ବାହାରେ ଅଛନ୍ତି ମୋର କଲିଗ୍ସ ମାନେ, ସେମାନେ ସବୁ ଦେଖିପାରୁଛନ୍ତି ଭିଡିଓ ବାହାରୁ, କିନ୍ତୁ ଇଣ୍ଡିଆ ଲୋକ କେହି ଦେଖିପାରିବେନି।
ଆଜ୍ଞା,
ଆଉ
ତାମାନେ ଜିକେଏସ୍ ପ୍ଲାନେଟକୁ ଡରିଗଲେ?
100% ଡରିଗଲେ ଭାଇ, ନହେଲେ ଏତେ ବାଟ ସାହସ କେମିତି ହେଲା? ମୁଁ ଭିଡିଓ ପୋଷ୍ଟ କରୁଥିଲି, ଲୋକଙ୍କୁ ରିଆଲିଟି ଦେଖାଉଥିଲି। ମାନେ ଗଭର୍ଣ୍ଣମେଣ୍ଟ କହିବା କଥା ଏଇଆ, ତମେ ନିଜର ରିଆଲିଟି ଦେଖେଇବ, ମାନେ ତାଙ୍କ ଭୁଲଟା ଦେଖେଇବ ତ ବ୍ୟାନ୍ ହେଇଯିବ। ଆମେ ବି ଆପଣମାନେ ବି କେତେବେଳେ ବ୍ୟାନ୍ ହେଇଯାଇ ପାରନ୍ତି, ସେମିତି କିଛି ଗ୍ୟାରେଣ୍ଟି ନାହିଁ। ଆପଣ ବି ରିଆଲିଟି ଦେଖେଇବେ ତ ବ୍ୟାନ୍ ହେଇଯିବେ। ଗଭର୍ଣ୍ଣମେଣ୍ଟ କହୁଛି ତାଙ୍କର ତମେ ହୁଅ, ତାଙ୍କ ବିଷୟରେ ଯେତେ ସତ କହିବ।
ଆଚ୍ଛା, ଆପଣଙ୍କୁ କୌଣସି ପାର୍ଟି ତରଫରୁ କେବେ ଆସିନି ଯେ ଆମ ପାଇଁ ଭିଡିଓ ବନାନ୍ତୁ, 500 ଦବୁ, 1000 ଦବୁ, 1500 ଦବୁ, ଏମିତି ଆସନ୍ତି କଣ୍ଟେଣ୍ଟ କ୍ରିଏଟର ମାନଙ୍କୁ ପଇସା ଦିଆଯାଏ?
ବହୁତ ବହୁତ ସାରା ଆସେ, ବଟ୍ ମୁଁ କେବେ ଏତେ ବି ଦିନ ଖରାପ ପଡୁନି ମୋର ଯେ ମୁଁ କେବେ କୋଉ ମିଡିଆ, ମାନେ କୌଣସି ଗଭର୍ଣ୍ଣମେଣ୍ଟ ଇଏରେ, କୌଣସି ମିଡିଆ ହଉ ପଛେ, କୌଣସି ଜିନିଷ ହଉ ପଛେ, ମୁଁ ପଇସା ନେଇକି ମିଛ କହିଦେବି। ମୁଁ ରିଆଲିଟି ବିଷୟରେ ସତ କଥା କହେ ଆଉ କହିବି।
ନାଇଁ, ଯେ ଆପଣଙ୍କୁ କୌଣସି ପାର୍ଟି ତରଫରୁ ଅଫର ଆସିନି ଯେ ଆମ ପାଇଁ ଭିଡିଓ ବନାନ୍ତୁ?
ହଁ, ଆସିଛି, ବଟ୍ ମୁଁ ମନା କରିଛି। ମୁଁ ସେମିତି କୌଣସି ପାର୍ଟି ଏଗନେଷ୍ଟରେ, ଇଏରେ ବିରୁଦ୍ଧରେ ମୁଁ କହିନାହିଁ ସେମିତି କେବେ।
ଆପଣ କୋଉ ଦଳରୁ ବିଲଙ୍ଗ କରନ୍ତି, କୋଉ ଦଳ?
ମୁଁ କୌଣସି ଦଳରେ ବିଲଙ୍ଗସ୍ କରେନି। ମୁଁ ନର୍ମାଲ ଆଜ ଆପଣ ଯେମାନେ ଯେମିତି ଗୋଟେ ସିଟିଜେନ୍ସ, ଓଡ଼ିଶା ସିଟିଜେନ, ମୁଁ ଇଣ୍ଡିଆ ସିଟିଜେନ, ମୁଁ ବି ସେମିତି ଗୋଟେ ସାଧାରଣ ନାଗରିକ, ଆଉ କିଛି ନୁହେଁ।
ସାଧାରଣ ନାଗରିକ ହିସାବରେ ଆପଣ ଭିଡିଓ ବନାନ୍ତି?
ଆଜ୍ଞା, ଆଉ ବନେଇବି।